ଦ୍ୱିତୀୟ ଆଗମନ କଥା କାହାକୁ ଶୁଣିବା ପାଇଁ ଇଚ୍ଛା ନାହିଁ। ସେ ନାମଧାରୀ ଖ୍ରୀଷ୍ଟିଆନ ହଉ, ସେ ପୁରୁଣା ଖ୍ରୀଷ୍ଟିଆନ ହଉ, ସେ ନୂଆ ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କୁ ଇଚ୍ଛା ଯେ ମୁଁ ଦ୍ୱିତୀୟ ଆଗମନ ବିଷୟରେ ମୁଁ ଶୁଣିବି, ରେପଚର ବିଷୟରେ ଶୁଣିବି, ମୁଦ୍ରା ଭାଙ୍ଗିବା ବିଷୟରେ ଶୁଣିବି, ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ବିଷୟରେ ମୁଁ ଶୁଣିବି, ସେ 1000 ବର୍ଷ ଶାନ୍ତିର ରାଜ୍ୟ ବିଷୟରେ ମୁଁ ଶୁଣିବି। ଏଇଟା ସମସ୍ତଙ୍କୁ ଇଚ୍ଛା। ମନୁଷ୍ୟ ମଧ୍ୟରେ ଏଇ ପ୍ରକାର ଗୋଟେ ଅଭିଳାଷ ରହିଛି ଯେ ସେ ଏଇ ପ୍ରକାର ବିଷୟ ଗୁଡ଼ିକ ଶୁଣିବା ପାଇଁ ବହୁତ ଇଚ୍ଛା ଲାଗେ। ମୁଁ ଆଜି ଆପଣମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ। ପ୍ରଥମ ବିଷୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁଠାକୁ ଆସିବେ। ଦ୍ୱିତୀୟ ବିଷୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ବିଷୟ ନିମନ୍ତେ ଆସିବେ। ଆଉ ତାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କେଉଁ ପ୍ରକାର ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କେଉଁଠାକୁ ଯଦି ଆସିବେ ଆପଣ ଜାଣିଛନ୍ତି, ଭଲ କଥା। କେଉଁଥିପାଇଁ ଯଦି ଆସୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ମଧ୍ୟ ଜାଣିଛନ୍ତି, ଆହୁରି ଭଲ କଥା। ଯଦି କେଉଁ ପ୍ରକାର ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି ତାହା ମଧ୍ୟ ଜାଣିଛନ୍ତି ତ ଆହୁରି ଭଲ କଥା। ତାଠୁ ସବୁଠୁ ଭଲ କଥା ଯଦି ଆପଣ ସେଇ ପ୍ରକାର ଜୀବନ ଯାପନ କରୁଛନ୍ତି, ସେଇଟା ହଉଛି ବଡ ବିଷୟ। ସେଇଟା କେଉଁଠି ପାଖକୁ ଆସୁଛନ୍ତି ଯୀଶୁ ଖ୍ରୀଷ୍ଟ, କେଉଁ ଜାଗାକୁ ଆସୁଛନ୍ତି, ମେଘମାଳାରେ ଆସୁଛନ୍ତି କି ଇସ୍ରାଏଲ ଦେଶକୁ ଆସୁଛନ୍ତି, ଜିତ ପର୍ବତ ଉପରେ ଆସୁଛନ୍ତି, ଏଇଟା ଆପଣ ନ ଜାଣିଲେ କିଛି ଅସୁବିଧା ନାହିଁ। ଜାଣିବାଟା ଭଲ, ଅନେକ ଜଣ ଜାଣିନାହାନ୍ତି ମଧ୍ୟ, ନ ଜାଣିଲେ ମଧ୍ୟ ଏତେ ଅସୁବିଧା ନାହିଁ। କେଉଁଥିପାଇଁ ଆସୁଛନ୍ତି ସେଇଟା ମଧ୍ୟ ନ ଜାଣିଲେ କିଛି ଅସୁବିଧା ନାହିଁ। ମାତ୍ର ସେ କେଉଁ ପ୍ରକାର ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି ସେଇଟା ଜାଣିବାଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖନ୍ତୁ, ଅଳ୍ପ ଦିନ ତଳେ ଆମମାନଙ୍କର ଷ୍ଟାଫ ନର୍ସ ମାନଙ୍କର ଆବଶ୍ୟକ ପଡିଲା। ଏଇଟା ସମସ୍ତେ ଜାଣିଲେ ଯେ କୋରାପୁଟ ମେଡିକାଲ କଲେଜ ପାଇଁ ଗୋଟେ ଷ୍ଟାଫ ନର୍ସ, କିଛି ଷ୍ଟାଫ ନର୍ସ ଆବଶ୍ୟକ ରହିଛି। ମାତ୍ର ସେ ଷ୍ଟାଫ ନର୍ସ ର ଯୋଉ ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ପାଇଁ ଯଦି ଆମେ ଆବେଦନ ପତ୍ର ବା ଆପ୍ଲିକେସନ ଦେଉଛୁ, ସମସ୍ତେ ଦେଇପାରିବେ ନାହିଁ। ଯେଉଁମାନେ ଏଇ ଯୋଉ ଷ୍ଟାଫ ନର୍ସ ପାଇଁ ଯୋଉ ଯୋଉ ଯୋଗ୍ୟତା ଗଭର୍ଣ୍ଣମେଣ୍ଟ ରଖିଛି, ସେଇ କୋର୍ସକୁ ଯୋଉମାନେ କରିଛନ୍ତି, ସେଇ ପାଠ ଯୋଉମାନେ ପଢିଛନ୍ତି ଆଉ ସେଥିରେ ସେମାନେ କ୍ୱାଲିଫିକେସନ ପାଇଛନ୍ତି, ସେମାନେ ହିଁ ସେଥିପାଇଁ ସେମାନେ ଆବେଦନ କରିପାରିବେ, ଆପ୍ଲିକେସନ ଦେଇପାରିବେ ଆଉ ସେମାନେ ପାଇପାରିବେ। ସେମାନେ ସମସ୍ତେ ଜାଣିଛନ୍ତି ଯେ ଷ୍ଟାଫ ନର୍ସ ବାହାରିଲା, ଷ୍ଟାଫ ନର୍ସର ଦରମା ଏତିକି, ତାଙ୍କୁ ଏତିକି ଘଣ୍ଟା ଡ୍ୟୁଟି କରିବାକୁ ପଡିବ, 6 ବର୍ଷ ପରେ ସେମାନଙ୍କୁ ପୁଣି ତ ରେଗୁଲାର କରାଯିବ, କେତେ ଟଙ୍କା ଦରମା ହେବ, ଏଇଟା ସେମାନେ ଜାଣିଛନ୍ତି। ମାତ୍ର ସେମାନେ ଏଇ ଷ୍ଟାଫ ନର୍ସ ପାଇଁ ପକେଇ ପାରିବେ ନାହିଁ, କାରଣ ସେମାନଙ୍କ ପାଖରେ ସେ କ୍ୱାଲିଫିକେସନ ନାହିଁ। ଅନେକ ଜଣ ବେକାରରେ ଅଛନ୍ତି, କାମ ଦରକାର ସେମାନଙ୍କୁ, ମାତ୍ର ସେମାନେ ସେଇଟା କରିପାରିବେ ନାହିଁ। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ, କେଉଁ ପ୍ରକାର ବିଶ୍ୱାସୀ ମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି, ଯୋଗ୍ୟତା ଗୁଡ଼ିକ କଣ ରହିଛି ତାହା ଜାଣିବାର ଆଉ ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ ହେବାର ଆବଶ୍ୟକ। ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଧ୍ୟାନ ଆକର୍ଷଣ କରିବି ଆଉ ନିଶ୍ଚୟ ଆପଣମାନେ ଏଇ ବାକ୍ୟ ଦ୍ୱାରା ଉତ୍ସାହିତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆପଣମାନେ ନିଜକୁ ପ୍ରସ୍ତୁତ କରିବେ। ଆଜିର ପ୍ରସଙ୍ଗ ହେଲା ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ବ୍ୟକ୍ତି ସମୂହ। ପ୍ରସଙ୍ଗ ହେଲା ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ବିଶ୍ୱାସୀ ସମୂହ, ବ୍ୟକ୍ତି ସମୂହ, ଖ୍ରୀଷ୍ଟିଆନ ସମୂହ, ଯାହା ବି ଆପଣମାନେ କହିପାରିବେ। କେଉଁ ପ୍ରକାର ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ବା କେଉଁ ପ୍ରକାର ଆମେ ପ୍ରସ୍ତୁତ ହେଇପାରିବା, ସେ ବିଷୟରେ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ଏଇ କଥା ଯଦି ଅନେକ ଖ୍ରୀଷ୍ଟିଆନ ଜାଣିଦେବେ, ସେମାନେ କଣ କରିବେ? ସେମାନେ ଧାଇଁବେ, ଦୌଡ଼ିବେ, ସେମାନେ ଫୋନ ଉଠେଇବେ। କଣ ପାଇଁ? ବହୁତ ଜଣ କ୍ଷମା ଦେଇନାହାନ୍ତି ସେମାନେ, ଆକୁ କ୍ଷମା ଦେଇନାହାନ୍ତି, ତାକୁ କ୍ଷମା ଦେଇନାହାନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ କହିବା ପାଇଁ ଚାହେଁ, ଏ ପୃଥିବୀ ପୃଷ୍ଠରେ ଯଦି ଆପଣ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଯଦି କ୍ଷମା ଦେଇନାହାନ୍ତି, ତାହେଲେ ଆପଣ ଦ୍ୱିତୀୟ ଆଗମନରେ ଯାଇପାରିବେ ନାହିଁ। ଜଣେ ବ୍ୟକ୍ତିକୁ ଆପଣ ଯଦି କ୍ଷମା ଦେଇନାହାନ୍ତି, ଆପଣ ସେହି ରେପଚରର ଅଂଶୀ ଆପଣ ହେଇପାରିବେ ନାହିଁ। କାରଣ ଆମେ କ୍ଷମା ନଦେଲେ ପ୍ରଭୁ ଆମକୁ କ୍ଷମା ଦେବେ ନାହିଁ। ଆଉ ଯାହାକୁ ପ୍ରଭୁ କ୍ଷମା ଦେଇନାହାନ୍ତି, ସେ ବ୍ୟକ୍ତି କି ପ୍ରକାର ଭାବେ ଦ୍ୱିତୀୟ ଆଗମନ ବା ସେଇ ଗୁପ୍ତ ଆଗମନ, ଯାହାକୁ କି ରେପଚର କହନ୍ତି, ମେଘମାଳାର ଗୌରବମୟ ଆଗମନ, ସେ ବ୍ୟକ୍ତି କି ପ୍ରକାର ଯାଇପାରିବ? ଯୋଉ ବ୍ୟକ୍ତି ପ୍ରତି ସମୟରେ ଅନ୍ୟକୁ କ୍ଷମା ଦେଇ ଦିଅନ୍ତି, ସେ ବ୍ୟକ୍ତି ଦ୍ୱିତୀୟ ଆଗମନ ନିମନ୍ତେ ଯାଇପାରିବେ। ଆଉ ଯୋଉ ବ୍ୟକ୍ତି ଲୋକର ଟଙ୍କା ଖାଇକିନା ଭଣ୍ଡିକିନା ବସି ଦେଇଛନ୍ତି, ସେ ବ୍ୟକ୍ତି ଯାଇପାରିବେ ନାହିଁ। ଆ ଟଙ୍କା ଖାଇଥିବେ, ତା ଟଙ୍କା ଖାଇଥିବେ, ଆର ଜୋରି ଖାଇଥିବେ, ତାର ଜୋରି ଖାଇଥିବେ, ସେ ପ୍ରକାର ବ୍ୟକ୍ତି ଦ୍ୱିତୀୟ ଆଗମନ ଯାଇପାରିବେ ନାହିଁ। ଆପଣଙ୍କର ଯାହା ପଇସା ଖାଇ ଦେଇଛନ୍ତି, ଧୀରେ ଧୀରେ ସୁଝିବାଟା ଆରମ୍ଭ କରନ୍ତୁ, ନହେଲେ ଦ୍ୱିତୀୟ ଆଗମନ ବା ରେପଚର ଆପଣ ଯେତେ ଶିଖିପାରିବେ, ଜାଣିପାରିବେ, ବଡ ବଡ ପ୍ରଭୁଙ୍କର ଦାସ ମାନଙ୍କ ଠାରୁ ଗଭୀର ଗଭୀର ବିଷୟ ଜାଣିକିନା ଆପଣଙ୍କର ଶାରୀରିକ ଅଭିଳାଷକୁ ଆପଣ ଓ ମୁଁ ଏଇଟା ଜାଣିଛି, ସେଟା ଜାଣିଛି କହିପାରିବେ ସିନା, ଯାଇପାରିବେ ନାହିଁ। ଆଉ ଯିଏ ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କରୁନାହାନ୍ତି, ସେ ବ୍ୟକ୍ତି ମଧ୍ୟ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ନାହାନ୍ତି। ମୁଁ ସିଧାସଳଖ କହେ, ଯୋଉ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗିକିନା ଯୋଉ ସକାଳ ପାଉଛି, ରାତିରେ କ୍ଷମା ଦିଆ ହଉନାହିଁ, କ୍ରୋଧ ଛାଡ ଯାଉନାହିଁ, ସେମାନେ ଯାଇପାରିବେ ନାହିଁ। ଏ ପ୍ରକାର କଥା ଗୁଡିକ ଆମକୁ ଭଲ ଲାଗେ ନାହିଁ। ମୁଁ କାହାକୁ ମଧ୍ୟ କଣ୍ଡମନେସନ ପ୍ରିଚିଂ କରୁନାହିଁ, ଆପଣମାନଙ୍କୁ ସଜାଗର କଥା ମୁଁ କହୁଛି। ମୁଁ ଆପଣମାନଙ୍କୁ କିଛି କଥା ମୁଁ କହି ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ କେଉଁ ପ୍ରକାର ବ୍ୟକ୍ତିମାନେ ପ୍ରସ୍ତୁତ, ସେ ବିଷୟରେ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ଯେଉଁ ସମୟରେ ହେଲା, ଏବେ ଆମେ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେଇଛୁ। ଆମେ ପ୍ରଥମ ଆଗମନ ସମୟରେ କେଉଁମାନେ ଜାଣିପାରିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆସିବେ ଆଉ ବେଥଲିହିମରେ ଜନ୍ମଗ୍ରହଣ କରିବେ, ଏଇଟା ମିଖା ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ। ଯୀଶୁ ଖ୍ରୀଷ୍ଟ କେଉଁ ପ୍ରକାର ଦୁଃଖ ଭୋଗ କରିବେ, ମୃତ୍ୟୁବରଣ କରିବେ, ଦାନିଏଲ 9 ଅଧ୍ୟାୟରେ ଭବିଷ୍ୟତବାଣୀ ଅଛି, ଯିଶାଇୟ 53 ଅଧ୍ୟାୟରେ ଭବିଷ୍ୟତବାଣୀ ଅଛି। ଏସବୁ ଜାଗା ଲେଖିକିନା ପ୍ରଭୁ ଦେଇଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପ୍ରଥମ ଆଗମନ କରୁଛନ୍ତି, କେଉଁ ପ୍ରକାର ବ୍ୟକ୍ତିମାନେ ତାହା ପ୍ରଥମେ ଜାଣୁଛନ୍ତି, ଆପଣ କହିପାରିବେ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଘଟଣା ପ୍ରଥମେ କିଏ ଜାଣିଥିଲେ? ସେ ଘଟଣା କାହା ନିକଟରେ ପ୍ରକାଶିତ ହେଇଥିଲା?
ଗାଈ ଚରେଇବା ଲୋକମାନଙ୍କ।
ମରିୟମ।
ପଣ୍ଡିତମାନଙ୍କୁ।
ଗାଈ ଚରେଇବା ଲୋକ। ମୁନି ଭଉଣୀ କହୁଛନ୍ତି ମରିୟମ। ଆଉ କାହାର କିଛି ଅଛି?
ପଣ୍ଡିତ ମାନେ।
ପଣ୍ଡିତ ମାନେ।
ପୂର୍ବ ଦେଶର।
ଭବିଷ୍ୟତ ବକ୍ତା ମାନେ।
ଭବିଷ୍ୟତ ବକ୍ତା ମାନେ, ଭେରି ଗୁଡ। ମୋ ସହିତ ଗୋଟେ ବାକ୍ୟ ଫିଟେଇବେ। ଆପଣମାନେ ଉତ୍ତର ବଢିଆ ଦଉଛନ୍ତି, ମୁଁ ବହୁତ ଖୁସି। 1 ଅଧ୍ୟାୟ 28 ପଦ।
ମାଥିଉ 1:28।
ବିଶ୍ରାମ ବାର ଶେଷ ହେଲା ଉତ୍ତାରେ।
ଶୁଣ ଶୁଣ, ଲୂକ 1:28 ହେଲା, ସରି। ସେ ଗୃହରେ ପ୍ରବେଶ କରି
ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ।
ଆଗୁ ଆଗୁ ଟିକେ ପଢିଦିଅ।
କିନ୍ତୁ ସେ ଏଇ ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
ଓକେ, ଧନ୍ୟବାଦ ଭାଇ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଘଟଣା କିଏ ଜାଣୁଛନ୍ତି ପ୍ରଥମେ?
ମରିୟମ।
ମରିୟମ ଜାଣୁଛନ୍ତି। କେତେ ଇମ୍ପୋର୍ଟାଣ୍ଟ ବିଷୟ। ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ, ସେଇ ସମୟରେ ଶାସ୍ତ୍ରୀ ମାନେ ଅଛନ୍ତି, ଫାରୁସି ମାନେ ଅଛନ୍ତି, ସାଧୁକୀ ମାନେ, ଧର୍ମ ଗୁରୁ ମାନେ ଅଛନ୍ତି। ସେମାନେ ବାଇବଲର ପଣ୍ଡିତ ଗୁଡିକ, କିଏ PhD କରିଛନ୍ତି, କିଏ MD କରିଛନ୍ତି, କିଏ MTh କରିଛନ୍ତି। ଏତେ ବାଇବଲର ନଲେଜ ସେମାନଙ୍କର ଭର୍ତ୍ତି ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁଠାରେ ଜନ୍ମ ଗ୍ରହଣ କରିବେ, ମସିହା କେଉଁଠାରେ ଆସିବେ, କି ପ୍ରକାର ମୃତ୍ୟୁବରଣ କରିବେ, ପୁରା ଯଦି ତାଙ୍କୁ ପ୍ରଚାର କରିବା ପାଇଁ କୁହାଯିବ, ସେମାନେ ଏତେ ସୁନ୍ଦର ଭାବେ ପ୍ରଚାର କରିବେ, ଲୋକମାନେ କାନ୍ଦିବେ। ଲୋକମାନେ, "ଓ, ଆଜିର ପ୍ରଚାର ବହୁତ ଭଲ ଥିଲା, ଏତେ ବଢିଆ ରେଭେଲେସନ, ଏତେ ବଢିଆ ପ୍ରକାଶନ ଦ୍ଵାରା ତୁମେ ପ୍ରଚାର କରିଛ।" ମାତ୍ର ଦେଖିଲା ବେଳେ ସେମାନେ ଜାଣି ପାରୁନାହାନ୍ତି। ପ୍ରଥମେ କିଏ ଜାଣିବା କଥା କୁହନ୍ତୁ ତ? ସେଇ ସମୟର ଧର୍ମ ନେତା ମାନେ, ସେମାନଙ୍କ ହାତରେ ବାଇବଲ ଅଛି, ସେମାନଙ୍କ ପାଖରେ ତୋରା ଅଛି, ସେମାନଙ୍କ ପାଖରେ ଭବିଷ୍ୟତ ବକ୍ତା ମାନଙ୍କର ପୁସ୍ତକ ରହିଛି, ମାତ୍ର ସେମାନେ ଜାଣୁନାହାନ୍ତି। ବୁଝିପାରୁଛନ୍ତି ମୋ ପ୍ରିୟମାନେ ମୋ କଥା? ମାତ୍ର କିଏ ଜାଣୁଛନ୍ତି? ମରିୟମ। ମତେ ବହୁତ ଖୁସି ଲାଗେ ଏସବୁ ଯାକ ବାକ୍ୟ ଯେତେବେଳେ ମୁଁ ଜାଣେ, ଶିଖେ, ମତେ ବହୁତ ଖୁସି ଲାଗେ। ଆପଣଙ୍କୁ କେତେ ଖୁସି ଲାଗୁଛି ମୁଁ ଜଣା ନାହିଁ, ମାତ୍ର ଏତେ ଲୋକ ଗଭୀର ଜ୍ଞାନ ବାକ୍ୟର ଅଛି, ସେମାନେ ଜାଣିପାରୁନାହାନ୍ତି। ମାତ୍ର ଗୋଟେ ସାଧାରଣ ମରିୟମ ଗୋଟେ ଧନୀ ଘରର ଝିଅ ନା ଗରିବ ଘରର ଝିଅ? ଗୋଟେ ଗରିବ ଘରର ଝିଅ। କାହାକୁ ବାହା ହଉଛନ୍ତି? କାର୍ପେଣ୍ଟର ସହିତ ବିବାହ ନିର୍ବନ୍ଧ ହେଇଯାଇଛି। ସେ ସମୟର କାର୍ପେଣ୍ଟର ମାନେ ଆଜିର କାର୍ପେଣ୍ଟର ପରି ନାହାନ୍ତି। ସେ ସମୟର କାର୍ପେଣ୍ଟର ମାନେ ସେମାନେ ଗରିବ ଲୋକ, ଅଳ୍ପ ଟଙ୍କା ସେମାନଙ୍କର। କାରଣ ସେମାନେ ଯୋଉ ପ୍ରକାର ସୁନତ ସମୟରେ ଯୋଉ ପ୍ରକାର ନୈବେଦ୍ୟ ଉତ୍ସର୍ଗ କଲେ, ଘୁଘୁ କାପ୍ତା, ସେମାନେ ଗରିବ ଲୋକମାନେ ହିଁ ଘୁଘୁ କାପ୍ତାକୁ ସେମାନେ ଉତ୍ସର୍ଗ କରିବେ। ମରିୟମ କୋଉଠି ବାସ କରୁଥିଲେ? ନାଜରିତରେ। ନାଜରିତ ଗୋଟେ ଭଲ ଜାଗା କି? ନାଜରିତ ଭଲ ଜାଗା ନାହିଁ।
ଭଲ ଜାଗା ନାହିଁ।
କହିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ବାହାରି ପାରେ?
ଆସି ଦେଖ।
ପ୍ରିୟମାନେ, ମୋର କହିବା ଉଦ୍ଦେଶ୍ୟ ଦେଖନ୍ତୁ, ଗରିବ ଘରର ଝିଅ ଗୋଟେ ଖରାପ ସାହିରେ ରହୁଛି, ବଦନାମ ସାହିରେ ରହୁଛି, ମାତ୍ର ପରମେଶ୍ୱର ସେ ଝିଅକୁ ଯୀଶୁଙ୍କର ମା ହେବା ପାଇଁ ବାଛିଲେ। କେତେ ସୌଭାଗ୍ୟର ବିଷୟ! ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଘଟଣା କିଏ ଜାଣୁଛନ୍ତି? ଗୋଟେ ଯୁବତୀ। ଯୁବତୀ ମାନେ କେତେ ଏନକରେଜ ହେବା କଥା, କେତେ ଉତ୍ସାହିତ ହେବା କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଘଟଣା କୌଣସି ବୟସ୍କ ପ୍ରାପ୍ତ, ବାଳ ପାଚି ଯାଇଥିବ, ରିଙ୍କଲ୍ସ ହେଇଥିବ, ଏଇ ପ୍ରକାର ଗୋଟେ ଅନୁଭୂତି ପ୍ରାପ୍ତ ଲୋକଙ୍କୁ ଜଣାଉନାହାନ୍ତି। ଗୋଟେ ଯୁବତୀ ଜାଣୁଛନ୍ତି। Praise the Lord. କି ପ୍ରକାର ପ୍ରଭୁଙ୍କର ବାକ୍ୟ, କେତେ ବାକ୍ୟ ବହୁତ ଗଭୀର, ବାକ୍ୟ ବହୁତ ସିରିୟସ। ଆଉ ବାକ୍ୟ ଯୋଉ ସମୟରେ ଆମ ନିକଟରେ ପ୍ରକାଶ ହଉଛି, ଆମ ନିକଟରେ ଖୋଲୁଛି, ସେ ସମୟରେ ଆମେ ନିଜକୁ ନିଜର କରିଦେବା କଥା। ଗୋଟେ ଆମର ମନୋଭାବ ଆଇବ ନାହିଁ, ପ୍ରଭୁ, ଗରିବ ଘରର ଝିଅ ଗୋଟେ ସାଧାରଣ ପିଲା ସହିତ ବିବାହ ନିର୍ବନ୍ଧ ହେଇଯାଇଛି, ନାଜରିତ ପରି ଗୋଟେ ଖରାପ ସହରରେ ବାସ କରୁଛି, କଣ ଦେଖିଲ କୁହ? କଣ ଦେଖିଲ ଯେ ତୁମେ ମରିୟମକୁ ବାଛିଲ? ମୁଁ ମଧ୍ୟ, ମତେ ମିଶା ସେମିତି କୁହ, ତୁମେ ମତେ ଶିଖାଅ, ମୁଁ ମଧ୍ୟ ସେମିତି ହେବା ପାଇଁ ଚାହୁଁଛି। ମୁଁ ମଧ୍ୟ ତୁମର ସେହି ଯୋଉ ଗୁପ୍ତ ଆଗମନ ରହିଛି, ସେକେଣ୍ଡ କମିଂ ରହିଛି, ସେଇ ସମୟରେ ମୁଁ ମଧ୍ୟ ରେପଚର ହେବା ପାଇଁ ଚାହୁଁଛି। ମୁଁ ଯୁବତୀ ଅଛି, ମତେ ଲୋକ ପସନ୍ଦ କରୁଛନ୍ତି କି ପସନ୍ଦ କରୁନାହାନ୍ତି, ଘରେ ମତେ ଅବହେଳା କରୁଛନ୍ତି, ମାତ୍ର ମତେ ତୁମେ ଶିଖାଅ, ତୁମେ ମରିୟମଙ୍କ ଠାରେ ତୁମେ ଏମିତି କଣ ଦେଖିଲ ପ୍ରଭୁ ଯେ ତୁମେ ତାଙ୍କୁ କହିଲ ଆଉ ଏତେ ଗୋଟେ ସୌଭାଗ୍ୟ ଦେଲ। ଏଲିସାବେଥ କହୁଛନ୍ତି, ନାରୀ ମାନଙ୍କ ମଧ୍ୟରେ ଧନ୍ୟ, ଧନ୍ୟ ତୁମର ଗର୍ଭ। କି କଥା, କି ପ୍ରକାର ବାଛୁଛନ୍ତି ପ୍ରଭୁ ମରିୟମକୁ। ଆମେ ଅନେକ ସମୟରେ କହୁ, ମୋ ଶିକ୍ଷାଗତ ଯୋଗ୍ୟତା ଏତେ ଭଲ ନାହିଁ, ଆମ ପାଖରେ ଏତେ ସମ୍ବଳ ନାହିଁ, ଆମର ଘର ପକ୍କା ଘର ନାହିଁ, ଟିଣ ଘର, ଆମେ ଯୋଉ ସାହିରେ ରହୁଛୁ ସାହି ଭଲ ନାହିଁ।
ନହେଲେ ମୁଁ ଭଲ ହେଇଥାନ୍ତି। ସେମିତି ଖରାପ ଜାଗାରେ ରହି ମରିୟମ ଭଲ ଥିଲେ। ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ବାଛିବେ। ଏଇ ପ୍ରକାର ବ୍ୟକ୍ତିମାନେ ରେପଚରରେ ଯିବେ। ଏମାନେ ପ୍ରସ୍ତୁତ। କଣ ମରିୟମଙ୍କର ଥିଲା, ବାକ୍ୟରୁ ଆମେ ଦେଖିବା। ଆମେ ମୋ ସହିତ ଆପଣମାନେ ପ୍ରଥମ ପିତର 3 ଅଧ୍ୟାୟକୁ ଆସିବେ। ମୁଁ ବହୁତ ସମୟ ଆପଣମାନଙ୍କୁ ନେବି ନାହିଁ, ଲମ୍ବା ଟପିକ ଯାକ ମୁଁ ଅଳ୍ପ ସମୟରେ ସାରିବା ପାଇଁ ଚେଷ୍ଟା କରିବି। 3 ପଦରୁ ପଢିବେ।
ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। କାରଣ ପୂର୍ବ କାଳରେ
ଧନ୍ୟବାଦ ଭାଇ।
ଆମେନ୍। ହାଲେଲୁୟା।
ଈଶ୍ୱରଙ୍କର ଦୃଷ୍ଟିରେ କେଉଁ ବିଷୟ ବହୁମୂଲ୍ୟ?
ହୃଦୟର ଗୁପ୍ତ ସ୍ୱଭାବ।
ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ।
ହାଲେଲୁୟା।
ଆଜି କେବେ ଆମେ ଚିନ୍ତା କରୁଛୁ, ପ୍ରଭୁ, ତୁମ ଦୃଷ୍ଟିରେ କୋଉଟା ବହୁମୂଲ୍ୟ? ଗୋଟେ ଛୋଟ ପିଲାକୁ ଗୋଟେ ଟଙ୍କା ବିଡା ରଖିଦବ, ସାଇଡରେ ଗୋଟେ ଚକୋଲେଟ ରଖିଦବ, ସେ ଛୋଟ ପିଲା କୋଉଟା ଯାଇ କାଢିବ? ତାକୁ ଟଙ୍କାରେ ଇଣ୍ଟରେଷ୍ଟ ନାହିଁ, ତାକୁ ସେ ଚକୋଲେଟ ଯାଇକିନା କାଢିବ। ସେ ଯଦି ଆମକୁ ପଠେଇବେ
ଟଙ୍କା,
ଆମେ କୋଉଟା କାଢିବୁ? ମୋର ପ୍ରିୟ ମାନେ, ଛୋଟ ପିଲାର ଛୋଟ ବୁଦ୍ଧି, ମାତ୍ର ଆମକୁ ପରମେଶ୍ୱର ତାଙ୍କର ମନ ଦେଇଛନ୍ତି। ଆମମାନେ ଖ୍ରୀଷ୍ଟଙ୍କର ମନ ପାଇଛୁ ବୋଲି ପାଉଲ କହୁଛି। ଈଶ୍ୱରଙ୍କର ଦୃଷ୍ଟିରେ କୋଉ ବିଷୟ ବହୁମୂଲ୍ୟ? ମୋର ପ୍ରିୟ ମାନେ, ଆମେ ଯଦି ପ୍ରକୃତ ଖ୍ରୀଷ୍ଟିଆନ, ପ୍ରଭୁ, ଜଗତ ଦୃଷ୍ଟିରେ ବହୁମୂଲ୍ୟ ବିଷୟ ମୋର ଦରକାର ନାହିଁ। ଏହାର ଅର୍ଥ ନାହିଁ ଯେ ଆମେ ଭଲ ଡ୍ରେସ ପିନ୍ଧିବା ନାହିଁ। ଏହାର ଅର୍ଥ ନାହିଁ ଯେ ଆମେ ମୁଣ୍ଡ କୁଣ୍ଡେଇ ହେବା ନାହିଁ। ଏହାର ଅର୍ଥ ନାହିଁ ଯେ ଆମେ ସଫାସୁତୁରା ରହିକିନା ଚକଚାକ ହେବା ନାହିଁ। ସେଟା କୁହାଯାଉ ନାହିଁ। ଜଗତ ଦୃଷ୍ଟିରେ ହଉଛି ଏଇଟା ବହୁମୂଲ୍ୟ। ଜଗତ ଦୃଷ୍ଟିରେ ବହୁମୂଲ୍ୟ କଣ? କେଶ ବେଶ ଜଗତ ଦୃଷ୍ଟିରେ ବହୁମୂଲ୍ୟ। କୁଣ୍ଡାନ୍ତୁ, ଭଲ ଭାବରେ କୁଣ୍ଡାନ୍ତୁ, ଆମ କେଶ ବେଶ ଷ୍ଟାଇଲ କରନ୍ତୁ, ଆମର କହିବାର ନାହିଁ ସେଠି। ମାତ୍ର ସୁବର୍ଣ୍ଣ ଆବରଣ, ତାପରେ ସୁନ୍ଦର ବସ୍ତ୍ର ପରିଧାନ, ଏଇ ଯୋଉ ବାହ୍ୟ ଭୂଷଣ, ତାହା ତୁମ୍ଭ ମାନଙ୍କର ଭୂଷଣ ନ ହେଉ। ମୁଁ ପ୍ରତ୍ୟେକ ମା ବାପାଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ ଆମେ ଝିଅ ବାଛୁଛୁ, ପୁଅ ବାଛୁଛୁ, ଆମେ ଏଇ ସବୁ ବେଶୀ ଦେଖୁଛୁ ଆମେ, ଆଉ ସେଥିପାଇଁ ଧୋକା ଖାଉଛୁ ଆମେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ସେ ଈଶ୍ୱରଙ୍କ ଦୃଷ୍ଟି ଦିଅନ୍ତୁ, ମନ ଦିଅନ୍ତୁ, ଆମେ ଉପଯୁକ୍ତ ବିଷୟକୁ ଆମେ ଦେଖିପାରିବା। ଆମେ ମରିୟମକୁ ସେ ଦେଖିଲେ, ମରିୟମକୁ ବାଛିକିନା ପ୍ରଭୁ କେବେ ମଧ୍ୟ ପସ୍ତେଇ ନାହାନ୍ତି। ଭୁଲରେ ମରିୟମକୁ ବାଛିଦେଲି, ଛି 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 ଛି, ସେମିତି ପସ୍ତେଇ ନାହାନ୍ତି। ସେ ଦେଖିଲେ ଗୋଟେ ସାଧାରଣ ଘରର ଝିଅ, ଗୋଟେ ଖରାପ ଜାଗାରେ ରହୁଛି, ମାତ୍ର ତାର ହୃଦୟର ଯୋଉ ଗୁପ୍ତ କୋମଳ ସ୍ୱଭାବ, ଏଇଟା ସେ ଦେଖିଛନ୍ତି। ସେ ଏଇଟା ପରମେଶ୍ୱର ଦେଖନ୍ତି, ଲୋକମାନେ ଦେଖନ୍ତି ନାହିଁ। ମୋର ପ୍ରିୟମାନେ, ଆମକୁ ସେଇ ପ୍ରକାର ହେବାର ଅଛି, ଆମକୁ ସେଇ ପ୍ରକାର ବିଷୟ ଗୁଡ଼ିକ ବାଛିବାର ଅଛି ଆମେ। ଆଉ ଏଇ ପ୍ରକାର ଯୁବତୀ ମାନେ, ବିଶ୍ୱାସୀ ମାନେ ଦ୍ୱିତୀୟ ଆଗମନ ପାଇଁ ନମ୍ବର 1 କ୍ୟାଣ୍ଡିଡେଟ ଅଛନ୍ତି। ତୁରି ଫୁଙ୍କା ଯିବ, ରୂପାନ୍ତରିତ ହେଇଯିବେ, ପଳାଇ ଯିବେ। ଯଦି ମୃତ୍ୟୁବରଣ କରିଥିବେ, କବର ଫାଟିଯିବ, ପ୍ରଥମେ ଉଠି ସେମାନେ ପଳେଇ ଯିବେ। ପ୍ରଭୁଙ୍କର ବାକ୍ୟ ଏହା କହୁଛି। ଆମେ ଏମିତି ପ୍ରସ୍ତୁତ ହଉଛୁ କି? ଆମେ ହୃଦୟ, ମତେ ଏଇ ବାକ୍ୟ ଯାକ ମତେ ବହୁତ ବହୁତ ଭଲ ଲାଗେ। ପଢୁଛି ଆଉ ଥରେ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେବ। ଅନେକ ତିନି ପଦକୁ ସେମାନେ ନେଗେଟିଭ ୱେରେ ନିଅନ୍ତି। ମୁଁ ନେଗେଟିଭ ୱେରେ ଆପଣମାନଙ୍କୁ ପ୍ରଚାର କରୁନାହିଁ। ପିନ୍ଧନ୍ତୁ, ଭଲ ପିନ୍ଧନ୍ତୁ, ଆପଣଙ୍କୁ ଯେତିକି ସାମର୍ଥ୍ୟ ପିନ୍ଧନ୍ତୁ, ମାତ୍ର ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଚାରିପଦ। ଭଲ ଡ୍ରେସ ପିନ୍ଧିଥିବେ, ମାତ୍ର ହୃଦୟ କୋମଳ ନଥିବ, ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ନଥିବ, ଅସୁବିଧା ହେବ, ଅସୁବିଧା ହବ। ଆପଣ ସେହି ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରୁନାହାନ୍ତି। ଯୁବା ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ହେଇଛୁ କି ଆମେ? ଏଇ ପ୍ରକାର ଜୀବନ ଯାପନ କରୁଛୁ କି ଆମେ? ଆମେ ଏଇ ପ୍ରକାର ଜୀବନ ଯାପନ କରିବା। ମରିୟମକୁ ବାଛିଲେ। ଆଜି ଆପଣ ଯେଉଁ ସାହିରେ ରହୁଛନ୍ତି, ମୋର ପ୍ରାର୍ଥନା, ମୋର ଇଚ୍ଛା, ପ୍ରଭୁ ଆପଣଙ୍କୁ ବାଛନ୍ତୁ, ବାଛନ୍ତୁ ସେ ସାହିର ପରିତ୍ରାଣ ନିମନ୍ତେ ବାଛନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନରେ ଧାରଣ କରିବା ପାଇଁ। ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ଭିତରେ ଆସୁଛନ୍ତି, ଧୀରେ ଧୀରେ ବଢୁଛନ୍ତି, ଆପଣଙ୍କର ଭିତରେ ମଧ୍ୟ ଯୀଶୁଖ୍ରୀଷ୍ଟ ଧୀରେ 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 ବଢନ୍ତୁ। କେତେ ବଢିଆ କଥା। ଆଉ କିଏ ଜାଣିଥିଲେ? ଦ୍ୱିତୀୟ ବ୍ୟକ୍ତି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଆସିବେ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 19 ପଦ ପଢିବାରେ ସାହାଯ୍ୟ କରିବେ।
ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ।
ହଁ, ଯୋଉ ସମୟରେ ଯୋସେଫ ମରିୟମକୁ ଦେଖୁଛନ୍ତି, କେମିତି ଜାଣିଲେ ସେ ଗର୍ଭବତୀ ଅଛନ୍ତି ଆମକୁ ଜଣା ନାହିଁ। ଭଲ ଭାବରେ ଦେଖୁ ଦେଖୁ ତାଙ୍କର ଶାରୀରିକ ବିଷୟ ପରିବର୍ତ୍ତନ ଗୁଡିକ ଦେଖୁ ଦେଖୁ ସେ ଜାଣିପାରିଲେ ଯେ ଏ ଗର୍ଭବତୀ। ଦ୍ୱିତୀୟ ବ୍ୟକ୍ତି ଯିଏକି ଯୀଶୁଖ୍ରୀଷ୍ଟଙ୍କର ଆଗମନ କଥା, ପ୍ରଥମ ଆଗମନ କଥା ଜାଣୁଛନ୍ତି, ସେ ହେଉଛନ୍ତି ଯୋସେଫ। ସେ କେମିତି ବ୍ୟକ୍ତି? ସେ ଧାର୍ମିକ ବ୍ୟକ୍ତି। ତାଙ୍କୁ ପବିତ୍ର ଆତ୍ମା ମେନସନ କରନ୍ତି, ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି। ଆମେ କେମିତି ଧାର୍ମିକ ବ୍ୟକ୍ତି ହେଇପାରିବା? ଆପେ ଆପେ କଣ ଧାର୍ମିକ ବ୍ୟକ୍ତି ହେଇହେବ? ଧାର୍ମିକ ବ୍ୟକ୍ତି ହେବାର ଅଛି, ଆମକୁ ଇଚ୍ଛା ଦରକାର, ଇଚ୍ଛା ଦରକାର। ସେଥିପାଇଁ ମାଥିଉ 5:6ରେ କଣ ଲେଖନ୍ତି?
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ।
ଆମକୁ ଭୋକ ଦରକାର, ପ୍ରଭୁ ମୁଁ ଧାର୍ମିକ ହେବା ପାଇଁ ଇଚ୍ଛା ଦରକାର। ଯଦି ଆପଣ ଧାର୍ମିକ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁ ଆମମାନଙ୍କ ପାଇଁ ବାଟ ଫିଟେଇ ଦେବେ। ଯୋସେଫ ଜଣେ ବୁଦ୍ଧିମାନ ବ୍ୟକ୍ତି, ବହୁତ ଟ୍ୟାଲେଣ୍ଟେଡ ବ୍ୟକ୍ତି, ବହୁତ ବଡ ପ୍ରଚାରକ, ଏମିତି ପବିତ୍ର ଆତ୍ମା ଲେଖୁନାହାନ୍ତି। ସେ ଲେଖୁଛନ୍ତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି। ଏଇଟା ପବିତ୍ର ଆତ୍ମା ଲେଖୁଛନ୍ତି। କିଏ ସେଇ ଦ୍ୱିତୀୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି? ଯେ ଇଚ୍ଛା, ମୁଁ ଧାର୍ମିକ ହେବି। ଯୁବକ ମାନଙ୍କ କଥା କହୁଛି, ମୁଁ ଧାର୍ମିକ ହେବି, ଏଇଟା ମୋର ଇଚ୍ଛା, ମୋର ଗୋଟେ ଗୋଲ, ମୋର ଗୋଟେ ଯୋଜନା, ଏଇ ପ୍ରକାର କ୍ଷୁଧା ତୃଷା ରହିବାର ଅଛି। ସାଙ୍ଗ ପିଲାମାନେ ଯେମିତି ଜୀବନ କାଟିଲେ ମଧ୍ୟ ମୁଁ ସେମାନଙ୍କ ସହିତ ମିଶିକିନା ଗଳିଆ ଘାଣ୍ଟିଆ ହେଇଯିବି ନାହିଁ ମୁଁ। ଏମାନେ ହଉଛନ୍ତି ସେଇ ଦ୍ୱିତୀୟ ଆଗମନ ନିମନ୍ତେ, ରେପଚର ନିମନ୍ତେ, ମେଘମାଳାରେ ଆଗମନ ନିମନ୍ତେ ଏମାନେ ହଉଛନ୍ତି ପ୍ରସ୍ତୁତ ହଉଥିବା ବ୍ୟକ୍ତିମାନେ, ଯୋଉମାନଙ୍କୁ ଗୋଟେ କ୍ଷୁଧା ଅଛି, ତୃଷା ଅଛି, ମୁଁ ଧାର୍ମିକ ଜୀବନ ଯାପନ। ଆଜି ସକାଳେ ଗୋଟେ ଝିଅ ମତେ ଫୋନ କରିଥିଲେ, ଆଉ ମୁଁ କଥା ହଉଥିଲି ତାଙ୍କ ସହିତ, ଆଉ ସେ କହିଲେ, ଆଜ୍ଞା ମତେ ହ୍ୱାଟ୍ସଅପ୍ ବିଜାର ଲାଗୁଛି, ସେଥିପାଇଁ ମୁଁ ହ୍ୱାଟ୍ସଅପକୁ ଡିଲିଟ୍ କଲି। ଆଜିକାଲିର ପୁଅ ଝିଅ ମାନେ ଦୁଇଟା ତିନିଟା ଲେଖା ହ୍ୱାଟ୍ସଅପ୍ ରଖୁଛନ୍ତି, ଆ ପାଇଁ ଗୋଟେ, ତା ପାଇଁ ଗୋଟେ, ନିଜ ପାଇଁ ଗୋଟେ। ହ୍ୱାଟ୍ସଅପ୍ ରଖିବାଟା ଖରାପ ବୋଲି ମୁଁ କହୁନାହିଁ। ଯୋଉ ବିଷୟ ଆପଣଙ୍କୁ ଖରାପ ଆଡକୁ ନେଇଯାଉଛି, ଦୁଷ୍ଟତା ଆଡକୁ ନେଇଯାଉଛି। ଜଣେ ପ୍ରଭୁଙ୍କର ଦାସ ସେ କଣ କଲେ, ନିଜ ସ୍ମାର୍ଟଫୋନକୁ ବିକିଦେଲେ ଆଉ ଗୋଟେ ଛୋଟିଆ କିପ୍ୟାଡ ଫୋନ ଗୋଟେ କିଣିଲେ। ସେ କହିଲେ, ମୁଁ ସ୍ମାର୍ଟଫୋନକୁ ହ୍ୟାଣ୍ଡେଲ କରିପାରୁନାହିଁ, ସ୍ମାର୍ଟଫୋନରେ ମୁଁ ଏଟାକୁ ପଳେଇ ଯାଉଛି, ସେଟାକୁ ପଳେଇ ଯାଉଛି, ଆଉ ମୁଁ ପାପ କରି ବସୁଛି, ସେଥିପାଇଁ ମୋ ଦରକାର ନାହିଁ। ଯୋଉଟା ମୁଁ ହ୍ୟାଣ୍ଡେଲ କରିପାରୁନାହିଁ, ଯୋଉଟା ମୋ ଦ୍ଵାରା ହେଉନାହିଁ, ମୁଁ ସେଇଟାକୁ ବିକିଦେଲି, ଛୋଟିଆ ଫୋନ ଗୋଟେ ମୁଁ କିଣିଲି।
ଯୋଉଟାକୁ ଏଇଟା ହଉଛି ସେ ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ହେବାର ଅଛି। ଆମକୁ ସେଇ ପ୍ରକାର ହେବାର ଅଛି। ଗୋଟେ ଭୁଲ କରିଦେଲା ପରେ କାନ୍ଦିବାର, କାହିଁକି ମୁଁ କଲି, ପ୍ରଭୁ ମତେ ଅନୁଗ୍ରହ କର, ଉଦ୍ଧାର କର, ରକ୍ଷା। ଆଉ କ୍ଷୁଧା ତୃଷା ଗୋଟେ ଦରକାର ଅଛି। ଏମାନେ ହଉଛନ୍ତି ସେଇ କ୍ୟାଣ୍ଡିଡେଟ, ସେଇ ବ୍ୟକ୍ତିମାନେ ଯୋଉମାନେ ଦ୍ୱିତୀୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ପବିତ୍ର ଆତ୍ମା ଲେଖନ୍ତି ଯେ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି। ସେ ଜଣେ ପୁରାତନ ନିୟମର ଧାର୍ମିକ ବ୍ୟକ୍ତି ଅଟନ୍ତି। ସେ ଲେଖନ୍ତି ସେଟା। ସେ ଯୋଉ ସମୟରେ ମରିୟମକୁ ଦେଖୁଛନ୍ତି, ମରିୟମକୁ ଦେଖିଲା ପରେ ମରିୟମକୁ ସେ ଭୁଲ ବୁଝୁଛନ୍ତି। ଧାର୍ମିକ ବ୍ୟକ୍ତି, ମାତ୍ର ସେ ମରିୟମକୁ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ମରିୟମକୁ ପରିତ୍ୟାଗ କରିବା ପାଇଁ ସେ ମନ ମଧ୍ୟରେ ସେ ସ୍ଥିର କରୁଛନ୍ତି। ଆମେ ଅନେକ ସମୟରେ ଅନେକ ଲୋକକୁ ଆମେ ଦେଖିବା ଚାହିଁବାରେ ଆମେ ସେ ପ୍ରକାର ଭୁଲ କରୁଥାଉ। ଆମେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ 11 ଅଧ୍ୟାୟ ତାହାର 2 ପଦ 3 ପଦ ପଢନ୍ତୁ।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ।
କରିବେ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି, ତା 3 ପଦ।
ସଦାପ୍ରଭୁ ବିଷୟକ ଭୟରେ ତାହାଙ୍କର ଆମୋଦ ହେବ। ପୁଣି ସେ ଆପଣା ଚକ୍ଷୁର ଦୃଷ୍ଟି ଅନୁସାରେ ବିଚାର କରିବେ ନାହିଁ, କିମ୍ବା ଆପଣା କର୍ଣ୍ଣର ଶ୍ରବଣାନୁସାରେ ଅନୁଯୋଗ କରିବେ ନାହିଁ।
ଏଇ ଜାଗାରେ ସେ ସଦାପ୍ରଭୁ ବିଷୟକ ଭୟ ବିଷୟରେ କହୁଛନ୍ତି। ଏଇଟା ହଉଛି ସଦାପ୍ରଭୁ ବିଷୟକ ଭୟ ଗୋଟେ। କଣ? ଆଖି ଦେଖିଲା ପରି, କାନ ଶୁଣିଲା ପରି ବିଚାର କରିବେନି। କାହିଁକି? ଆଖି ଆମକୁ ଅନେକ ସମୟରେ ଧୋକା ଦେବ, କର୍ଣ୍ଣ ମଧ୍ୟ ଆମକୁ ଅନେକ ସମୟରେ ଧୋକା ଦେବ। ଆଜିକୁ ଅନେକ ବର୍ଷ ତଳେ ଲୋକମାନେ କଣ ଭାବୁଥିଲେ ଯେ ପୃଥିବୀ ସ୍ଥିର ଅଛି, ସୂର୍ଯ୍ୟ ପୃଥିବୀ ଚାରିଆଡେ ଘୁରୁଛି। କାରଣ ଆମ ଆଖି ଦେଖୁଛି ଯେ ସୂର୍ଯ୍ୟ ପୂର୍ବ ସକାଳ ସମୟରେ ଇଆଡେ ଥାଉଛି, ପୂର୍ବ ଆଡେ, ଧୀରେ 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 ପଶ୍ଚିମ ଆଡକୁ ଯାଉଛି। ଏହାର ଅର୍ଥ କଣ? ସୂର୍ଯ୍ୟ ବୁଲୁଛି, ପୃଥିବୀ ବୁଲୁନାହିଁ, ପୃଥିବୀ ସ୍ଥିର ହେଇକିନା ଅଛି। ଆମର ଆଖି ଆମକୁ ଅନେକ ସମୟରେ ଧୋକା ଦେବ। ସେଇ ପ୍ରକାର ସେ ଧାର୍ମିକ ବ୍ୟକ୍ତି ସେ ଜାଣିଲେ ନାହିଁ ଯେ ଏଇ ଯୋଉ ମରିୟମ ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭବତୀ ଅଛନ୍ତି, ଏହା ତାଙ୍କୁ ଜଣା ନଥିଲା। ଆଉ ସେ ଅନୁସାରେ ସେ ବିଚାର କରୁଥିଲେ। ଆଜି ଯଦି ଆମେ ଧାର୍ମିକ ବ୍ୟକ୍ତି, ଆମର ଚକ୍ଷୁ ଯାହା ଦେଖୁଛି, କର୍ଣ୍ଣ ଶୁଣିଲା ପରେ ଆମେ ବିଚାର କରିବାର ନାହିଁ। ଆମ ପାଖରେ ପ୍ରଭୁଙ୍କର ଯଦି ଭୟ ଅଛି, ତାହେଲେ ଆମର ଜୀବନ ସେମିତି ହେବାର ଅଛି। ଆମର ବିଚାର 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 ନାହିଁ ଆମର। ମୁଁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ ସେ ମାଥିଉରେ ତାହାର 20 ପଦରୁ ପଢିବେ, 1 ଅଧ୍ୟାୟ 20 ପଦରୁ, ମାଥିଉ 1:20। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କର ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ମୁଁ ଏଇ ଜାଗାରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମର ଯୁବା ଯୁବତୀ ମାନଙ୍କର ସ୍ୱପ୍ନରେ କିଏ ଆସୁଛନ୍ତି? ଦୂତ ଆସୁଛନ୍ତି ନା ଭୂତ ଆସୁଛନ୍ତି? ଗୋଟେ ଧାର୍ମିକ ବ୍ୟକ୍ତି ଦେଖନ୍ତୁ, ସେ ମରିୟମକୁ ପରିତ୍ୟାଗ କରିଦେବି ଏଇ ପ୍ରକାର ସେ ମନ ମଧ୍ୟରେ ଡିସାଇଡ କରିଛନ୍ତି। ମତେ ଏତେ ଭଲ ଲାଗେ ଏଇ ପ୍ରକାର ବିଷୟ ଗୁଡିକ ଜାଣିଲେ ଯେ ସ୍ୱପ୍ନରେ ଦୂତ ଆସୁଛନ୍ତି। ଯୋସେଫ ଯୋଉ ସମୟରେ ସ୍ୱପ୍ନ ଦେଖୁଛନ୍ତି, କୋଉ ପ୍ରକାର ସ୍ୱପ୍ନ ଯୋସେଫ ଦେଖୁଛନ୍ତି? ଗୋଟେ ଭବିଷ୍ୟତ ବାଣୀ, ତାଙ୍କର ଭବିଷ୍ୟତର ସ୍ୱପ୍ନ ସେ ଦେଖୁଛନ୍ତି। ଆଜିକାଲିର ଯୁବା ଯୁବତୀ ମାନଙ୍କର ଜୀବନରେ କାହାର ସ୍ୱପ୍ନ ଆସୁଛି? କୋଉ ବିଷୟ ସେମାନେ ସ୍ୱପ୍ନ ଦେଖୁଛନ୍ତି? ଯୋସେଫକୁ ମାହାଳିଆରେ ଏ ପ୍ରକାର ଧାର୍ମିକ ବ୍ୟକ୍ତି ବୋଲି କୁହାଯାଏନି, ମନେଇଚ୍ଛା କୁହାଯାଏ ନାହିଁ। ତାଙ୍କୁ ସ୍ୱପ୍ନରେ ଦୂତ ଯାଉଛନ୍ତି।
ଆଉ ତାଙ୍କୁ ଜଣାଉଛନ୍ତି, ହେ ଯୋସେଫ, ଦାଉଦ ସନ୍ତାନ, ତୁମେ ମରିୟମକୁ ଗ୍ରହଣ କରିବା ପାଇଁ ତୁମେ ଭୟ କର ନାହିଁ, ଭୟ କର ନାହିଁ। ତା ପଛେ 21 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ତା ପଛେ ପଢ।
ଭାବବାଦୀଙ୍କ ଦ୍ଵାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା।
ତା 24 ପଦ ପଢିଦିଅ।
ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ।
ଧାର୍ମିକ ବ୍ୟକ୍ତି, ସେଥିପାଇଁ ପ୍ରଭୁ ଏମାନଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଗୋଟେ ଗର୍ଭବତୀ ସ୍ତ୍ରୀଙ୍କୁ ମଧ୍ୟ ପ୍ରଭୁଙ୍କର କଥା ଶୁଣି ସମସ୍ତେ ଗ୍ରହଣ କରିପାରିବେ ନାହିଁ, ସମସ୍ତେ ଏଇ କଥା ମାନି ପାରିବେ ନାହିଁ। ମରିୟମ ମଧ୍ୟ କହିଲେ, ମୁଁ ତୁମର ଦାସୀ ଅଟେ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଯୋସେଫ ମଧ୍ୟ ସ୍ୱପ୍ନରେ ଦୂତ ଆସି କହିବା ପରେ କିଏ ମାନୁଛି ଦୂତଙ୍କର କଥା, କିଏ ଶୁଣୁଛି ୟାଙ୍କ କଥା, ଏମିତି କଥା ସେ କହିନାହାନ୍ତି। ସେ ଉଠିଲେ ଆଉ ମରିୟମକୁ ଗ୍ରହଣ କଲେ। ମରିୟମ କିଛି କହିନାହାନ୍ତି। କେତେ ବଢିଆ ଉଦାହରଣ ଗୁଡ଼ିକ। ଆମେ କି ପ୍ରକାର ଭାବରେ ନିଜକୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରୁଛୁ। ଧୀରେ ଧୀରେ ଯଦି ପ୍ରଭୁ ଚାହିଁବେ, ମୁଁ ଗୋଟେ 6-7ଟା କ୍ୟାରେକ୍ଟରଙ୍କର ନାଁ ଗୁଡ଼ିକ ଲେଖିଛି। ତା ପଛେ ତୃତୀୟ ବ୍ୟକ୍ତି ଯିଏ ଜାଣିଛନ୍ତି ଯୀଶୁଙ୍କର ଜନ୍ମ ବିଷୟ, ସେ ହେଲେ ଏଲିସାବେଥ। ତା ପଛେ ମୁଁ ଲେଖିଛି ମେଷପାଳକ, ହେରୋଦ, ପଣ୍ଡିତ। ଏମାନେ ସମସ୍ତେ ଜାଣିଲେ କାହାର ରିଆକ୍ସନ କେମିତି ଥିଲା, କାହାର ଚରିତ୍ର କେମିତି ଥିଲା। ଆମେ ଜାଣିବା, ଆମେ ଜାଣିକିନା ନିଜକୁ ଆମେ ପ୍ରଭୁଙ୍କର ସେହି ଆଗମନ ନିମନ୍ତେ ଆମେ ପ୍ରସ୍ତୁତ କରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ଯେ ପ୍ରକାର ରେପଚରକୁ ମିସ୍ କରିବା ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ।